ବେସିକ୍ କମ୍ପ୍ୟୁଟର କ୍ଲାସ୍ ନମ୍ବର 8। ଅଲରେଡ଼ି ଆମେ ସାତଟା କ୍ଲାସ୍ କରିସାରିଲୁଣି। ତ ପ୍ରତିଦିନ ସନ୍ଧ୍ୟା 7:10 ସମୟରେ ତୁମମାନଙ୍କର କମ୍ପ୍ୟୁଟର କ୍ଲାସ୍ କରାଯାଉଛି। ଆ ପରେ ପରେ ଆମେ ତୁମମାନଙ୍କର ପ୍ରାକ୍ଟିକାଲ କରିବୁ। ତ ସମସ୍ତେ ସବସ୍କ୍ରାଇବ୍ କରି ରଖ। ଆଉ ପ୍ରାକ୍ଟିକାଲ ଜାଣିବା ପୂର୍ବରୁ ଫାଷ୍ଟ ଥିଓରି ଜାଣିବା ନିହାତି ଆବଶ୍ୟକ। ତ what is internet, full explanation. ବହୁତ ବଢ଼ିଆ ଟପିକ୍ ଆଜି ଗୋଟେ ଆଣିଛି, କାରଣ ଆମେ ସମସ୍ତେ ଇଣ୍ଟରନେଟ୍ ୟୁଜ୍ କରୁଛୁ। ବର୍ତ୍ତମାନ ତ ମାର୍କେଟରେ ଜିଓ, ଏୟାରଟେଲ୍ ଆଉ ଭୋଡ଼ାଫୋନ୍ ଆଇଡ଼ିଆକୁ ଛାଡ଼ିଦେଲେ ବାକି ଆଉ କିଛି ନେଟୱାର୍କ ହିଁ ନାହିଁ। ତ ମ୍ୟାକ୍ସିମମ୍ ଲୋକ ଜିଓ ୟୁଜ୍ କରୁଛନ୍ତି, ଏୟାରଟେଲ୍ ୟୁଜ୍ କରୁଛନ୍ତି, ଭୋଡ଼ାଫୋନ୍ ଆଇଡ଼ିଆ ମଧ୍ୟ ୟୁଜ୍ କରୁଛନ୍ତି। ତ ଇଣ୍ଟରନେଟ୍ ଆକ୍ଚୁଆଲି କ'ଣ? ଇଣ୍ଟରନେଟ୍ କେତେ ପ୍ରକାର ଅଛି ସାର୍? ବ୍ରଡ଼ବ୍ୟାଣ୍ଡ ଆମେ ଜାଣିଛୁ ୟୁଜ୍ ହେଉଛି, ଲ୍ୟାନ୍ ୟୁଜ୍ ହେଉଛି, ୱାନ୍ ୟୁଜ୍ ହେଉଛି। ତ ଏସବୁ କ'ଣ ଆକ୍ଚୁଆଲି? ମାନେ ଇଣ୍ଟରନେଟ୍ଟା କ'ଣ? ତ ଇଣ୍ଟରନେଟ୍ର ଯଦି କିଏ ତୁମକୁ ଡେଫିନେସନ୍ ପଚାରିବ, ତୁମେ ଗୋଟିଏ ଡେଫିନେସନ୍ କହିବ। ତୁମର ମୋବାଇଲର ସ୍କ୍ରିନ୍ ଉପରେ ତୁମେ ଯେଉଁଟା ଦେଖୁଛ, internet is a network of networks. Internet ହେଉଛି ନେଟୱାର୍କ ଅଫ୍ ନେଟୱାର୍କସ୍, ବୁଝିପାରୁଛ? That is used to interlink many different types of computers all over the world. ଆଉ ଥରେ, internet is a network of networks that is used to interlink many different types of computers all over the world. ତା ମାନେ ଯେଉଁ ଅଲ୍ ଓଭର ୱାର୍ଲଡ଼ରେ ଯେଉଁ ସବୁ କମ୍ପ୍ୟୁଟର ମଧ୍ୟରେ ଇଣ୍ଟରଲିଙ୍କ କରିବା, ଇଣ୍ଟର କନେକ୍ସନ୍ କରିବା, ସେଇଟାକୁ ଆମେ ଇଣ୍ଟରନେଟ୍ କହିବା। ଯଦି ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ତ ଏକ୍ଜାମ୍ପଲ୍ ହେଉଛି କ'ଣ? ମୋର ଗୋଟେ ରୁମ୍ ଭିତରେ ମୁଁ ଚାରିଟା କମ୍ପ୍ୟୁଟର ରଖିଛି। ତ ଚାରିଟା ଯାକ କମ୍ପ୍ୟୁଟରକୁ ଯେତେବେଳେ ମୁଁ ଇଣ୍ଟରଲିଙ୍କ କରିବି, ମାନେ ତା ସହିତ ଯୋଗ କରିବି, ଏ କମ୍ପ୍ୟୁଟର ସହିତ ଏ କମ୍ପ୍ୟୁଟର ଯୋଗ କରିବି, ତ ସେଇଟାକୁ ମୋର ଇଣ୍ଟରନେଟ୍ କୁହାଯିବ, ଯେଉଁଟା କମ୍ପ୍ୟୁଟରକୁ କମ୍ପ୍ୟୁଟର ଯୋଗ କରାଯାଏ। ତ ସେଥିରେ କ'ଣ ହେଉଛି? ସିଏ ପୁଣି ଟାଇପ୍ ଅଛି ବିଭିନ୍ନ ପ୍ରକାର, ଲ୍ୟାନ୍, ୱାନ୍, ମ୍ୟାନ୍। ତ ଲ୍ୟାନ୍ ହେଉଛି କ'ଣ? Local area networking. Local area ଭିତରେ ଆମର ଯେଉଁ ନେଟୱାର୍କିଂ ସିଷ୍ଟମ୍ ଚାଲିଛି। ଆଉ ଗୋଟେ ହେଉଛି ତୁମର ୱାନ୍। ୱାନ୍ କହିଲେ କ'ଣ ହେଉଛି? World area networking. World area କହିଲେ ବିଶ୍ୱ। ତ ବିଶ୍ୱ ଭିତରେ କେମିତି ରହୁଛି? ଆମେରିକା, ଇଣ୍ଡିଆ, ଜର୍ମାନୀ, ଜାପାନ, ଏ ସବୁ ଯାକ କଣ୍ଟ୍ରି ଯେତେବେଳେ ଇଣ୍ଟରଲିଙ୍କ ହେଇକି ରହୁଛନ୍ତି, ତ ସେଇଟାକୁ ଆମେ କ'ଣ କହୁଛେ? ୱାନ୍ ବୋଲି କହୁଛେ। ମୁଁ ନେକ୍ସଟ କ୍ଲାସ୍କୁ ଭଲ ଭାବରେ ଲ୍ୟାନ୍, ୱାନ୍, ମ୍ୟାନ୍ର ଡେଫିନେସନ୍ ବୁଝେଇଦେବି। ବା ସେଠି ଇଣ୍ଟରନେଟ୍ର ଡେଫିନେସନ୍ ଜାଣିବା ନିହାତି ଆବଶ୍ୟକ ଥିଲା। ତ ଇଣ୍ଟରନେଟ୍ର ଡେଫିନେସନ୍ ତୁମକୁ ଯିଏ ନାହିଁ ସିଏ ପଚାରି ପାରନ୍ତି। ତ ତୁମେମାନେ ଏଇ ଗୋଟିଏ କଥା ମନେ ରଖ କି କେମିତି ଆମେ ଇଣ୍ଟରନେଟ୍କୁ ବ୍ୟବହାର କରୁଛେ। ତ ସମସ୍ତେ ଆମେ ତ ଇଣ୍ଟରନେଟ୍ର ଏକ୍ସପ୍ଲାନେସନ୍ ଆଉ ଇଣ୍ଟରନେଟ୍ର ଡେଫିନେସନ୍ ଜାଣିବା ନିହାତି ଆବଶ୍ୟକ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ଉପଯୋଗୀ ଅଛି। ମୁଁ ପ୍ରାକ୍ଟିକାଲି ଡିଟେଲ୍ସ କହିଦେବି କେମିତି ଆମେ କମ୍ପ୍ୟୁଟରରେ ଇଣ୍ଟରନେଟ୍ କନେକ୍ସନ୍ କରିବା, ଇଣ୍ଟରନେଟ୍ ସେଟିଂ କରିବା, ଇଣ୍ଟରନେଟ୍ରେ ଲ୍ୟାନ୍ ଯେଉଁଟା ଆମର ଲୋକାଲ୍ ଏରିଆ ନେଟୱାର୍କକୁ କେମିତି ଆମେ ଆକ୍ସେସ୍ କରିବା, ଆମର ଆକ୍ସେସ୍ ପଏଣ୍ଟ କ'ଣ ହେବା ଦରକାର, ଡିଟେଲ୍ସ ମୁଁ ପ୍ରାକ୍ଟିକାଲି କରିଦେବି। ବାସ୍, ଏଇଟା ହେଉଛି ଥିଓରି। ଥିଓରି କ୍ଲାସ୍ ସମସ୍ତେ କର, ପ୍ରାକ୍ଟିକାଲ କ୍ଲାସ୍ ଦମଦାର ହେବ ଆଉ ଶାନଦାର ହେବ।